ବଏଜ୍ ମାନେ 7 ଦିନ ହେଲାଣି ଡେଲି ଯାଉଛନ୍ତି।
ହଷ୍ଟେଲ ଭିତରକୁ ଏଣ୍ଟ୍ରି କରୁଛନ୍ତି।
ପିଲାଙ୍କ ରୁମ୍ ନକ୍ କରୁଛନ୍ତି, ଡୋର୍ ଦେଉଛନ୍ତି। କାଲି ଇଭେନ୍ ହେଇଛି ଯେ ସେ ପିଲା 7 ଜଣ ଆସିଛନ୍ତି। 7 ଜଣ ଆସିଲା ଭିତରେ ସିଏ ମାନେ ସେକେଣ୍ଡ ବିଲ୍ଡିଂ ଭିତରେ ପଶୁଛନ୍ତି। ଏମିତି ସେଫ୍ଟି ବି କିଛି ନାହିଁ କି ଗୋଟେ ଜାଗାରେ ତାଲା ଦିଆହେବ କି ଇଏ ହେବ, ସେମିତି କିଛି ବି ନାହିଁ। କେବଳ ପଶୁଛନ୍ତି। ସେମାନେ ଜାଣିଛନ୍ତି ଯେ କେଉଁ ପଟେ କ'ଣ ବାଟ ଅଛି, କେମିତି କେମିତି ଯିବେ। ସେ ଆଗରୁ ବହୁତ ସବୁ ପ୍ଲାନିଂ କରିଛନ୍ତି, ନହେଲେ ସାଙ୍ଗେ ସାଙ୍ଗେ କେବଳ ସିଏ ଏପଟେ ଯାଇ ସେପଟେ ଯାଇ।
ରାତି ହେଲେ ଗାର୍ଲସ ହଷ୍ଟେଲ ପଶୁଛନ୍ତି ପିଲାମାନେ ଆଉ ଲାଇନକୁ କାଟିଦେଇ କଲେଜ ଝିଅମାନଙ୍କୁ ମାଡ଼ି ବସୁଛନ୍ତି ସେଇ ଟୋକାମାନେ। ଅନ୍ଧା ରାତିରେ ଝିଅମାନଙ୍କ ଦେହରେ ଯୋଉଠି ଇଚ୍ଛା ହେଉଛି ସେଇଠି ହାତ ମାରୁଛନ୍ତି ଟୋକାମାନେ ଆଉ ଗାର୍ଲ ହଷ୍ଟେଲ ଝିଅମାନଙ୍କ ପାଖରୁ ହାତ ମାରି ସୁଖ ନେଉଛନ୍ତି ସେଇ ଟୋକାମାନେ। ଏକଥାକୁ ଆମେ କହୁନୁ ଆଜ୍ଞା, ଏକଥାକୁ କହୁଛନ୍ତି କଲେଜ ହଷ୍ଟେଲରେ ରହୁଥିବା ସେଇ ଛାତ୍ରୀମାନେ। କଲେଜ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଟୋକାମାନେ ରାତି ହେଲେ ଲାଇନକୁ କାଟିଦେଇ କଲେଜ ଗାର୍ଲ ହଷ୍ଟେଲ ଭିତରେ ପଶୁଛନ୍ତି ଆଉ ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କୁ ଯୋଉଠି ପାରୁଛନ୍ତି ସେଇଠି ହାତ ମାରୁଛନ୍ତି ସେଇ ଟୋକାମାନେ। ତେବେ ଆପଣମାନେ ଟିକେ ଭଲ ଭାବରେ ଶୁଣିନିଅନ୍ତୁ ଏନେଇ କଲେଜ ହଷ୍ଟେଲରେ ରହୁଥିବା ଝିଅମାନେ କ'ଣ କହୁଛନ୍ତି।
ଫାଷ୍ଟ ବିଲ୍ଡିଂରେ ସେ ଯିଏ ବି ମାନେ ବାଡ଼େଇଛି, ସେ କବାଟ ଝରକା ଯାଇକି ଟୋଟାଲ ବାଡ଼ଉଛି। ସେ କୋଉଠି କ'ଣ ଲଗା ହେଇଥିଲେ ଆଉ ସେ ଯିଏ ବି ପଶୁଛି ଆମ କଲେଜ ହଷ୍ଟେଲ ଭିତରେ, ସେ ସବୁ ରୁଟ୍ ଜାଣିଛି ଯେ କୋଉଠି ଇନଭେଟର ଅଛି, କୋଉଠି CCTV ଲାଗିଛି, କୋଉଠି ଯାହା ବି ସବୁ କିଛି ସେ ଜାଣିଛି। ଆଉ ଆମର ଫାଷ୍ଟ ଟୋଟାଲ ଚାରିଟା ବିଲ୍ଡିଂ, ଫାଷ୍ଟ ବିଲ୍ଡିଂରେ ସେ ଯିଏ ବି ମାନେ ବାଡ଼େଇଛି, ସେ କବାଟ ଝରକା ଯାଇକି ଟୋଟାଲ ବାଡ଼ଉଛି ଏମିତି।
କେତେବେଳେ, କେତେ ରାତିରେ ନା ଦିନରେ?
ନା, ରାତିରେ, ରାତି ଟାଇମ୍।
ଟାଇମ୍ କେତେ ହେବ?
8:30ରୁ ଷ୍ଟାର୍ଟ ତାଙ୍କର। ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଟୋଟାଲ 8:30 ମାନେ ପାଖାପାଖି ସେଇଭଳିଆ ଟାଇମ୍ ହବ। ଆଉ ଟୋଟାଲ ରାତି ସାରା ତାଙ୍କର ମାନେ ଚଲେଇଛନ୍ତି।
କ୍ୟାମେରାରେ କିଛି ରେକର୍ଡ ହେଇନି?
କ୍ୟାମେରାରେ ସେ ବାଡ଼େଇ ଦେଇକି ପଳାଉଛନ୍ତି। ଝରକା କବାଟ ଆମର ସବୁ ବନ୍ଦ ଅଛି, ତ ଉଡେନ୍ ଇଏଟା ନା, ତ କେମିତି କ୍ୟାମେରାରେ ଆମେ ଇଏ କରିଥାନ୍ତୁ?
ତେବେ ସବୁଦିନ ରାତି ହେଲେ ଟୋକାମାନେ କେମିତି କଲେଜ ଭିତରେ ପ୍ରବେଶ କରୁଛନ୍ତି, ସେସବୁ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ।